କୁନ୍ଦୁଲି ମାମଲାରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 4 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ। ସନ୍ତୁଷ୍ଟ ନ ହେଲେ ଗଠନ ହେବ ସ୍ୱତନ୍ତ୍ର ଏସ୍ଆଇଟି। ପାଣିଟାଙ୍କି କାମ ବେଳେ ଅଘଟଣ। ଭୁବନେଶ୍ୱର ପଳାଶୁଣୀରେ ସେଣ୍ଟ୍ରିଂ ଖୋଲିବା ବେଳେ ଶ୍ୱାସରୁଦ୍ଧ ହୋଇ ପଶ୍ଚିମବଙ୍ଗର ତିନି ଶ୍ରମିକଙ୍କ ମୃତ୍ୟୁ। ପୋଲିସର ତନାଘନା। ବିଧାନସଭାରେ ପୁଣି ଚାଷୀ ଆତ୍ମହତ୍ୟା ତାତି। ବିଜେଡିର ଦୋମୁହାଁ ନୀତିକୁ ନେଇ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ନରସିଂହଙ୍କୁ କୃଷିମନ୍ତ୍ରୀଙ୍କ ଆକ୍ଷେପ ନେଇ ଗୃହ ସରଗରମ। ଚାଷୀଙ୍କ ପାଇଁ ଆତଙ୍କର ନୂଆ ନାଁ ଆଫ୍ରିକାନ ଫଲ୍ ଆର୍ମି ଓର୍ମ। ରାତିରେ ଯାଇପାରେ 400 କିଲୋମିଟର, ଖାଇପାରେ 120 ପ୍ରକାର ଫସଲ। ସୁନ୍ଦରଗଡ଼ରେ ପୋକ ଲାଗିବାକୁ ନେଇ ଚିନ୍ତାରେ ଚାଷୀ। ଲଗାଣ ବର୍ଷାରେ ଜଳାର୍ଣ୍ଣବ ମାଲକାନଗିରି। ରାସ୍ତା ଓ ପୋଲ ଉପରେ ପାଣି ଚାଲିବା ଯୋଗୁଁ ପୁରା ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। 2 ଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା। ପ୍ରସ୍ତୁତ ରହିଛନ୍ତି ଉଦ୍ଧାରକାରୀ ଟିମ୍। ନ୍ୟାସନାଲ ମେଡିକାଲ କମିଶନ ବିଲ୍କୁ ନେଇ ତେଜୁଛି ଡାକ୍ତରଙ୍କ ଆନ୍ଦୋଳନ। ପ୍ରାକ୍ଟିସ୍ ଓ ପିଜି ଆଡମିସନ ଲାଗି ନେକ୍ସଟ ପରୀକ୍ଷା ବ୍ୟବସ୍ଥାକୁ ଜୋରଦାର ବିରୋଧ। ଆନ୍ଦୋଳନକୁ ଓହ୍ଲାଇବା ଲାଗି ଓମ୍ସାର ଚେତାବନୀ। ଏବଂ ଆତଙ୍କବାଦ ବିରୋଧରେ ଆହୁରି କଠୋର ହେଲା କେନ୍ଦ୍ର। ରାଜ୍ୟସଭାରେ ସଂଶୋଧିତ ଆତଙ୍କବାଦ ନିରୋଧ ବିଲ୍ ପାସ୍। ଏଣିକି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବି ଘୋଷଣା କରାଯାଇପାରିବ ଆତଙ୍କୀ।